ଦିନକୁ ଦିନ ପାକିସ୍ତାନରେ ବୃଦ୍ଧି ପାଉଛି ଆତ୍ମଘାତୀ ହମଲା। ପାକିସ୍ତାନରେ ଏନକାଉଣ୍ଟର, ଛଅ ଆତଙ୍କବାଦୀ ନିପାତ। ପାକିସ୍ତାନର ଏକ ସ୍କୁଲ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ପାକିସ୍ତାନରେ ଆତଙ୍କବାଦୀମାନେ ଏବେ ଉଗ୍ର ରୂପ ଧାରଣ କରିଛନ୍ତି। ପାକିସ୍ତାନ ବିଭିନ୍ନ ସ୍କୁଲ, କଲେଜ, ହସ୍ପିଟାଲ ଆଦି କ୍ଷେତ୍ରକୁ ଟାର୍ଗେଟ କରି ଆକ୍ରମଣ କରୁଛନ୍ତି ଆତଙ୍କବାଦୀମାନେ। ଯାହାକି ଏବେ ପାକିସ୍ତାନ ଖାଇବର ପଖତୁନଖ୍ୱାରେ ଆତ୍ମଘାତୀ ହମଲା କରାଯାଇଛି, ଯାହାକି ଏକ ପୋଲିସ ତାଲିମ ସ୍କୁଲ ଉପରେ ଆତଙ୍କବାଦୀମାନେ ଆତ୍ମଘାତୀ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହାର କଡ଼ା ଜବାବ ଦେଇଥିଲେ ସୁରକ୍ଷାକର୍ମୀମାନେ। ଖାଲି ସେତିକି ନୁହେଁ, ଯେତେବେଳେ ଆତଙ୍କବାଦୀମାନେ ଏହି ସ୍କୁଲ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଦୀର୍ଘ ସମୟ ସଂଘର୍ଷ ପରେ ଛଅ ଆତଙ୍କବାଦୀମାନଙ୍କୁ ଏନକାଉଣ୍ଟର କରି ନିପାତ କରିଥିଲେ ସୁରକ୍ଷାକର୍ମୀ। କିନ୍ତୁ ଏହି ସଂଘର୍ଷରେ ବି ତିନି ଜଣ ପୋଲିସ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାକୁ ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇ କୁହାଯାଇଛି ଯେ ଏହି ଆକ୍ରମଣ ପଛରେ ତେହରିକେ ତାଲିବାନ ପାକିସ୍ତାନର ଆତଙ୍କବାଦୀମାନେ ହିଁ ଆକ୍ରମଣ କରିଥିଲେ। ଏଥିସହ ପୋଲିସ କହିଛି ଯେ ଏହି ଘଟଣାକୁ ନେଇ ଡେରା ଇସମାଇଲ ଖାନର ଡେପୁଟି କମିଶନର ପୋଲିସଙ୍କ ନେତୃତ୍ୱରେ ଏକ ଅପରେସନ କରାଯାଇଥିଲା, ଯେଉଁ ଅପରେସନରେ ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦେଇ ନିପାତ କରାଯାଇଥିଲା। ଆଉ ଏହାରି ଭିତରେ ପାକିସ୍ତାନ ପଞ୍ଜାବ ପ୍ରଦେଶର ଚେନାବରେ ଥିବା ଅହମ୍ମଦ ସମ୍ପ୍ରଦାୟର ବୈତୁଲ ମହଦିର ମସଜିଦ ଉପରେ ଆକ୍ରମଣ ହୋଇଛି। ଆକ୍ରମଣରେ ଅନେକ ସ୍ୱେଚ୍ଛାସେବୀ ଆହତ ହେବା ସହ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏହି ଘଟଣାକୁ ନେଇ ଯେଉଁ ଅହମ୍ମଦୀ ମୁସଲିମ ସମ୍ପ୍ରଦାୟ ଉପରେ ବଢୁଥିବା ଆକ୍ରମଣର ଏହା ଉଦାହରଣ। ଏ ଘଟଣାକୁ ନେଇ ସ୍ଥାନୀୟ ପୋଲିସ ମଧ୍ୟ ତଦନ୍ତ ଚଳାଇଛି। ଏଥିସହ ସ୍ଥାନୀୟ ମୁସଲିମ ସମ୍ପ୍ରଦାୟ ଲୋକେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।